ସାଙ୍ଗମାନେ ଦେଖନ୍ତୁ, ମୁଁ ଆଉ ଗୋଟେ ଖାଇବା ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ ମୁଁ ସକାଳୁ କ'ଣ ଖାଉଛି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଗୋଟେ ପିଠା। ଏଇଟା କେଉଁ ପିଠା ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ଏଇଟା ହେଉଛି ଉଷୁନା ଚାଉଳ ଚକୁଳି ପିଠା। ଆପଣମାନେ ଏଇଟା କେମିତି କରିବେ? ଏଇଟା ଗ୍ରାଇଣ୍ଡରରେ ନାଇଁ, ଆଗ ଫାଷ୍ଟ ଚାଉଳ ରାତିରେ ବତୁରାଇ ଦେବେ ଉଷୁନା ଚାଉଳ। ତାପରେ ସକାଳୁ ଗ୍ରାଇଣ୍ଡର ହଉ ବା ଶିଳ ହଉ ବାଟିଦେବେ। ତାପରେ ତାକୁ ତାୱା ବସେଇଦେବେ, ସୋରିଷ ତେଲ ଦେଇଦେବେ। ତାପରେ ପିଠଉକୁ ଟିକେ ପାଣି କଲେ ବହୁତ ଟେଷ୍ଟି, ମାନେ ପତଳା ପତଳା ଚକୁଳି ବହୁତ ଟେଷ୍ଟି। ଟିକେ ବହଳିଆ ପିଠଉ ଥିଲେ ଟିକେ ପାଣି ଦେଇଦେବେ, ତାକୁ ଟିକେ ଡଙ୍କିରେ ଘୋରିଦେବେ। ତାପରେ ତାକୁ ତାୱାରେ ତେଲ ପକାଇ ତାପରେ ଡଙ୍କିରେ ଏମିତି ଗୋଲେଇ ନାଖେ କରିଦେବେ। ତାପରେ ଦେଖିବେ, ତାପରେ ଏପଟ ସେପଟ ନଉଟେଇ ଦେବେ। ତାପରେ ଏଇ ପିଠାର ଯେଉଁ ଟେଷ୍ଟି, ଥରେ ଖାଇଲେ ଆଉ ଥରେ ବି ଖାଇବେ। ତା ସହିତ ଅମୁଲ ଚା। ଏ ପିଠା ସହିତ ଝୋଳ ଆଇଟମ୍, ଧର ଆଳୁ ପୋଟଳ ଝୋଳ ହଉ, ଫୁଲକୋବି ଆଳୁ ଝୋଳ ହଉ, ଯେମିତି କି ଝୋଳ ଝୁଳିଆ ଆଇଟମ୍ ପିଠା ସହିତ ବହୁତ ଟେଷ୍ଟି। ଥରେ ଖାଇଲେ ଆଉ ଥରେ ଖାଇବେ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ କହିଦେଉଛି, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଖାସ୍ କରି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ବହୁତ ଟେଷ୍ଟି। ଆମର ପ୍ରାୟ ଦିନ ହୁଏ ଉଷୁନା ଚାଉଳ ଚକୁଳି ପିଠା, ବିରି ଚକୁଳି ପିଠା। ଆମର ଯେଉଁ କ'ଣ କହିବି, ବ୍ରାହ୍ମଣ ଘର, ତେଣୁ ଆମର ପ୍ରାୟ ଦିନ ପିଠା। ଇଏ ବି ଖାଲି ଖାଇହେବ, ଯଦି ଗରମ ଗରମ ହେଇଥିବ ଆଉ ତେଲ ଟିକେ ଭଲସେ ପଡ଼ିଥିବ, ଖାଲି ବି ଖାଇଲେ। ଆପଣମାନେ ଥରେ ଘରେ କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ କହିବେ ନିଶ୍ଚିନ୍ତ କମେଣ୍ଟରେ।
ଏବେ ଖାଇସାରିଲି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରଖୁଛି, କାଲି ଗୋଟେ ପୁଣି ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଖାଇବା ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ, ଟାଟା।